ବିଦ୍ୟୁତ କାଟକୁ ନେଇ ଭୁବନେଶ୍ୱର ଭରତପୁର ଅଞ୍ଚଳରେ ବିଳମ୍ବିତ ରାତିରେ ଉତ୍ତେଜନା। ସେକ୍ସନ ବିଦ୍ୟୁତ ଅଫିସ ଭିତରକୁ ପଶି ବିରୋଧ କଲେ ଲୋକେ। ଭରତପୁର ଅଞ୍ଚଳରେ ବୁଧବାର ରାତିରୁ ବିଦ୍ୟୁତ କାଟ ହୋଇଥିବା ସତ୍ତ୍ୱେ ପୁନଃ ବିଦ୍ୟୁତ ସଂଯୋଗର ନାଁ ନେଉନାହିଁ। ବୁଧବାର ଦିନରେ ଫୋନ୍ ଯୋଗେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗୁରୁବାର ଦିନରେ ସେକ୍ସନ ବିଦ୍ୟୁତ ଅଫିସରେ ପହଞ୍ଚିଥିଲେ ଶତାଧିକ ସ୍ଥାନୀୟ ଲୋକେ। ପରେ କିଛି ସମୟ ପାଇଁ କରେଣ୍ଟ ଆସିଲା ଏବଂ ତାପରେ ପୁଣି ବିଦ୍ୟୁତ କାଟ ହେଲା, ଯାହାକୁ ନେଇ ରାତି ଅଧରେ ପୁଣି ସେକ୍ସନ ବିଦ୍ୟୁତ ଅଫିସରେ ପହଞ୍ଚିଥିଲେ ଶତାଧିକ ସ୍ଥାନୀୟ ଲୋକ। ହେଲେ ଅଫିସ ଏସି ଲାଗିଥିଲା ସତ, କିନ୍ତୁ କେହି ବିଦ୍ୟୁତ ବିଭାଗର କର୍ମଚାରୀ ସେଠାରେ ନଥିଲେ। ଏମିତିକି ଜେଇ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ, ଯାହାକୁ ନେଇ ଲୋକମାନେ ହୋହଲ୍ଲା କରିବା ସହିତ ଇଲେକ୍ଟ୍ରି ଅଫିସରେ ବସି ରହିଥିଲେ।
ଏଇଠି ଭରତପୁରରେ ଆଜି ଆମେ କମ୍ପ୍ଲେନ୍ ଦେଇଥିଲୁ। ମୁଁ ବି ତାଙ୍କର ଯେଉଁ ଟୋଲ୍ ଫ୍ରି ନମ୍ବରକୁ ହେଉଛି ମୁଁ କମ୍ପ୍ଲେନ୍ ଦେଇଥିଲି। ଏଠି ବହୁତ ଗୁଡ଼ିଏ ଲୋକ ବି କମ୍ପ୍ଲେନ୍ ଦେଇଥିଲେ। କାଲିଠାରୁ ହେଉଛି ଲାଇନ୍ ନାହିଁ। କାଲି ରାତି 12ଟାଠାରୁ ହେଉଛି ଲାଇନ୍ ହେଉଛି। କାଲି ତ ଦିନ ସାରା ହେଉଛି ଯାଉଛି ଆଉଛି, ମାନେ 5 ମିନିଟ୍ ଆସିଲେ 2 ଘଣ୍ଟା ଯାଉଛି, ଏମିତି ହେଇକି ଥିଲା। ତାପରେ କାଲି ରାତି 12ଟାଠାରୁ କଣ୍ଟିନ୍ୟୁ ହେଉଛି ଆଜି ସକାଳ 8ଟା ପର୍ଯ୍ୟନ୍ତ ଲାଇନ୍ କାଟିଲେ। ଲାଇନ୍ କାଟିଲା ପରେ ତାପରେ ହେଉଛି ଯାଇକି ହେଉଛି ବହୁତ ଫୋନ୍ ଫାନ୍ ହେଉଛି କଲା ପରେ ତାପରେ ହେଉଛି ଲାଇନ୍ ଦେଲେ, ହେଉଛି ଦିନ 12ଟା ଯାଏ ଲାଇନ୍ ଆସିଲା। ଆଜ୍ଞା ଦେଖନ୍ତୁ, ଦିନ 12ଟାରୁ ବର୍ତ୍ତମାନ ଯାହା ଘରେ ବି ଇନଭର୍ଟରଟା ବି ଥିବ, ଆପଣ ଟିକେ ଚିନ୍ତା କରନ୍ତୁ କେତେ ସମୟ ଇନଭର୍ଟର ବ୍ୟାକଅପ୍ ଦେବ ବର୍ତ୍ତମାନ। ତାପରେ ଆଉ ଗୋଟେ କଥା, ସମସ୍ତେ ତ ଇନଭର୍ଟର ଆଫୋର୍ଡ କରିପାରିବେନି। ବର୍ତ୍ତମାନ ଯେଉଁଭଳିଆ ହେଉଛି ସିଚୁଏସନ୍ ଗରମର ଆଜ୍ଞା, ବିନା ଏସିରେ ତ ହେଉଛି କେହି ରହିପାରିବେନି ଆଜ୍ଞା। ଆଟଲିଷ୍ଟ ଗୋଟେ ଗରିବର ହେଉଛି ଘରେ ଫ୍ୟାନ୍ଟେ ତ ବୁଲୁ, ସେତିକି ତ ଆପଣ ହେଉଛି ବ୍ୟବସ୍ଥା କରନ୍ତୁ। ଆପଣଙ୍କୁ ବାରମ୍ବାର ମୁଖ୍ୟମନ୍ତ୍ରୀ କହିଛନ୍ତି, ଷ୍ଟ୍ରିକ୍ଟଲି କହିଛନ୍ତି, ଆପଣ ଲାଇନ୍ କାଟିବେନି, ବିନା କାରଣରେ ଲାଇନ୍ କାଟିବେନି। ଆଜ୍ଞା ଚାଲନ୍ତୁ ଆମର ଭରତପୁରକୁ, ବିନା କାରଣରେ ହେଉଛି ଲାଇନ୍ କଟା ହେଇଛି, ବିନା କାରଣରେ ଆଜ୍ଞା।
ଲାଇନ୍ ଏମିତି ହେଲାଣି 5-6 ଦିନ ହେଲାଣି, ଯାଉଛି ଆଉଛି ଯାହା ହେଉଛି। ଏବେ କାଲି ରାତି 11ଟାରୁ ଲାଇନ୍ ଯାଇଛି ଯେ ଆଜି ରାତି 11ଟା 12ଟା ହେଲାଣି। ଏ ପିଲାମାନେ ଆସିକିରି କହିଲା କ'ଣ ଟିକେ ନାକୁ ସନ୍ଧ୍ୟାବେଳେ ଲାଇନ୍ ଦେଇଦେଲେ, ପୁଣି 8ଟାରୁ ଗଲା। କ'ଣ କରିବୁ ଆଉ? ସେ ଯଦି ଲାଇନ୍ ନଦେବେ ଭଲରେ ଆମେ କ'ଣ କରିବୁ? ଏ କହିଦେଲେ ପାଟି କଲେ ଦେଉଛନ୍ତି, ପୁଣି 5-10 ମିନିଟ୍ ଲାଇନ୍ ଯାଉ ଆସୁଛି, ପୁଣି ଯାଉଛି। 3ଟା ରାତିରେ ଲାଇନ୍ ଆଇଲା, ସାଙ୍ଗେ ସାଙ୍ଗେ ଲାଇନ୍ ପଳେଇଲା। ଆଜି ଦିନ ସାରା ତମାମ ଲାଇନ୍ ନାହିଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.